ଜୟ ମା ମାଣିକେଶ୍ୱରୀ। ମାନ୍ୟବର ସାଂସଦ ଗଣ, ମାନ୍ୟବର ବିଧାୟକ ଏବଂ ପ୍ରିୟ ବନ୍ଧୁଗଣ, ଜୁହାର। ଖୁସିର କଥା, ଗରିବ ଜନଜାତି ପିଲାଙ୍କ ଶିକ୍ଷା ପାଇଁ କି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଖୋଲୁଛି। ଆହୁରି ଖୁସିର କଥା ଯେ କିସ୍ର ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳ ହେଉଛନ୍ତି। ଭବାନୀପାଟଣାରେ ଜନଜାତି ପିଲାଙ୍କ ପାଇଁ କିସ୍ର ଏଇ ନୂଆ ସ୍କୁଲ ଉଦ୍ଘାଟନ କରି ମୁଁ ବହୁତ ଖୁସି। 1200 ପିଲାକୁ ମାଗଣାରେ ଶିକ୍ଷା ବହୁତ ଭଲ ଉଦ୍ୟମ। ଏଥିପାଇଁ ମୁଁ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। କାଲାହାଣ୍ଡି ଆଜି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି। କାଲାହାଣ୍ଡି ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଆଜି କାଲାହାଣ୍ଡିର ନୂଆ ପରିଚୟ ହୋଇଛି। କାଲାହାଣ୍ଡି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ କାମ ମଧ୍ୟ ଆଗେଇ ଚାଲିଛି। ଶିକ୍ଷା ହିଁ ରୂପାନ୍ତରର ଶକ୍ତିଶାଳୀ ମିଡିୟମ। କେବଳ ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଣିଥାଏ। ଆପଣ ଜାଣନ୍ତି, ରାଜ୍ୟ ସରକାର ଶିକ୍ଷା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛି। ଆମର 5T transformation ଇନିସିଏଟିଭରେ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରାୟୋରିଟି ବିଷୟ ହୋଇ ରହିଛି। ସାରା ରାଜ୍ୟରେ ପ୍ରାୟ 4000 ହାଇସ୍କୁଲର ରୂପାନ୍ତର ହୋଇସାରିଛି। କାଲାହାଣ୍ଡିରେ ଦୁଇଟି ଫେଜ୍ରେ 129ଟି ହାଇସ୍କୁଲ ରୂପାନ୍ତର ହୋଇଛି। ଜିଲ୍ଲାର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ରୂପାନ୍ତର ଫେଜ୍ ୱାଇଜ୍ କରାଯିବ। ରୂପାନ୍ତର ଆଜି ପିଲାଙ୍କ ଭିତରେ ବହୁତ ଏନକରେଜମେଣ୍ଟ ସୃଷ୍ଟି କରିଛି। ପିଲାଙ୍କ ଭିତରେ ଭବିଷ୍ୟତ ପାଇଁ ଦୃଢ଼ ସଂକଳ୍ପ ସୃଷ୍ଟି କରିଛି। ମୁଁ ଆଶା କରୁଛି, ସବୁ ପିଲାକୁ ପାଖରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବା ପାଇଁ ଆମର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ। ବନ୍ଦେ ଉତ୍କଳ ଜନନୀ।